ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହେଲା ଗୋଟେ ପାଖାପାଖି ଅପେକ୍ଷା କରି ଗୋଟେ ଆମ୍ବୁଲାନ୍ସ ଯାଇପାରୁନି। ଏଇଟା ହେଉଛି ମାଉସୀମା ଛକ। ଆଗରେ ଆପଣ ଦେଖୁଛନ୍ତି ଟ୍ରାଫିକ୍, ପଛରେ ମାନେ ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ଏତେ ଅନିୟନ୍ତ୍ରିତ ହେଇଯାଇଛି, ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ପ୍ୟାସେଜ୍ ନାହିଁ। ଏଇଟା କେବଳ ଆଜିର ସମସ୍ୟା ନୁହେଁ, ଗତ ପରଦିନ ସନ୍ଧ୍ୟାରେ ମଧ୍ୟ ଏଇଭଳି ଏକ ଅଘଟଣ ଘଟିଥିଲା। ପାଖାପାଖି ଗୋଟେ ଆମ୍ବୁଲାନ୍ସ 15 ମିନିଟ୍ ଡିଟେନ୍ ହେଇକି ପରଦିନ ସନ୍ଧ୍ୟାରେ ବି ଥିଲା। ବର୍ତ୍ତମାନ ଆମେ ପଳେଇଯିବୁ ଖସିକିରି ଭିତରେ, କିନ୍ତୁ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ପାଇଁ ପ୍ୟାସେଜ୍ ହେଇପାରୁନାହିଁ। ଅବଶ୍ୟ କାହାକୁ ଦୋଷ ଦେବା କ'ଣ, ଜନସଂଖ୍ୟା ତ ବଢ଼ିଛି, କିନ୍ତୁ ସେ ଅନୁସାରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରିତ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କୁ ଅନୁରୋଧ। ଇଏ ଦେଖନ୍ତୁ କେମିତି ବର୍ତ୍ତମାନ ଟ୍ରାଫିକ ଜାମ୍, କେତେ ପଛରେ ଆମ୍ବୁଲାନ୍ସଟି ସାଇରନ୍ ଦେଇ ଦେଇ ତାର ଚାଲିଛି। ମୁଁ ଭିଡ଼ିଓ କରିବାର ବହୁତ ପୂର୍ବରୁ ଆମ୍ବୁଲାନ୍ସଟି ଡିଟେନ୍ ଥିଲା। ମନକୁ ଟିକେ କଷ୍ଟ ହେବାରୁ ବାଧ୍ୟ ହେଇକି ମୁଁ ଭିଡ଼ିଓଟି କରୁଛି। ମୁଁ ସାଇଡ଼ରେ କଟି କଟିକିରି ପଳେଇ ଆସିଲିଣି, କିନ୍ତୁ କାର୍ ଧାଡ଼ିକି ଧାଡ଼ି ଯେଉଁ ରହିଛି ପଛକୁ ପଛ, ସେ ଆମ୍ବୁଲାନ୍ସଟି ଆଉ ଯାଇପାରୁନାହିଁ। ଟ୍ରାଫିକ୍ ମାଉସୀମା ଛକରେ ଟ୍ରାଫିକରେ ଯେଉଁମାନେ କର୍ମଚାରୀ ଅଛନ୍ତି, କ'ଣ କେମିତି ଟ୍ରାଫିକ୍ ନିୟନ୍ତ୍ରିତ ହେଉଛି ସେଇଟା ଭିନ୍ନ କଥା, କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ଆମ୍ବୁଲାନ୍ସଟା ପ୍ୟାସେଜ୍ ପାଇପାରୁନି ଯିବା ପାଇଁ। ସେ ଗାଡ଼ିରେ ଯେଉଁ ପେସେଣ୍ଟ ଯାଉଥିବେ, ଯେଉଁ ଗୋଲ୍ଡେନ୍ ମୋମେଣ୍ଟ କୁହାଯାଏ ଯେଉଁ ସମୟଟାକୁ, ସେଇ ସମୟଟା ଅତିକ୍ରାନ୍ତ ହେଇଗଲେ ତାଙ୍କ ଜୀବନ ବି ବିପନ୍ନ ହେଇଯିବାର ଆଶଙ୍କା ରହିଛି। ତେଣୁ ବହୁତ ପଛରେ ସେ ଆମ୍ବୁଲାନ୍ସଟି ରହିଛି। ମୁଁ ଆଗକୁ କଟି କଟିକିରି ସାଇଡ଼ରେ ପଳେଇ ଆସିଲିଣି। ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସଟା ପାଇଁ କୌଣସି ବାଟ ହେଇପାରୁନି। ମୁଁ ଏଇଠି ରହିବି, ସେ ଆମ୍ବୁଲାନ୍ସ ଗଲା ପରେ ଅତିକ୍ରମ କରିବି। ଦେଖିବା କେତେବେଳେ ଆମ୍ବୁଲାନ୍ସଟା ଯାଉଛି, କେତେବେଳେ ଆମ୍ବୁଲାନ୍ସକୁ ପ୍ୟାସେଜ୍ ମିଳୁଛି। ସେ ଆମ୍ବୁଲାନ୍ସ ଡାହାଣ ପଟେ କାଟିକିରି ଗଲେ। ଏବେ ହେଇଠି ବର୍ତ୍ତମାନ ସେ ଯାଉଛନ୍ତି। ଆମ୍ବୁଲାନ୍ସ ଏବେ କ୍ରସ୍ କଲା, ଦେଖିଲେ ତ? ଇଏ ହେଉଛି ଟ୍ରାଫିକ୍। ତେଣୁ କ'ଣ କରାଯାଇପାରିବ? ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ଟ୍ରାଫିକ୍ ବ୍ୟବସ୍ଥା ଚିନ୍ତା କରାଯିବା ଦରକାର। ଏଭଳି ଟ୍ରାଫିକ୍ ବ୍ୟବସ୍ଥା ଯଦି ଲାଗି ରହିବ, ତେବେ ଲୋକମାନଙ୍କର କେତେବେଳେ ଅକାଳରେ ଜୀବନ ବି ପଳାଇବ। ତେଣୁ ଟ୍ରାଫିକ୍ ପୋଲିସକୁ ଅନୁରୋଧ, ପୋଲିସ ବିଭାଗକୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ, ଏ ବ୍ୟବସ୍ଥା ଉପରେ ଗୁରୁତ୍ୱର ସହିତ ଟିକେ ଚିନ୍ତା କରିବେ। ଆମ୍ବୁଲାନ୍ସ କଥା କହୁଥିଲି, ନା, ଆଉ ଗୋଟେ ଆମ୍ବୁଲାନ୍ସ ରାସ୍ତା ସାଇଡ଼୍ କରିକି ସେପଟୁ ଆଗରୁ ପଳେଇଛି ଟ୍ରାଫିକକୁ ଦେଖିକିରି। କିନ୍ତୁ ମୁଁ ଯେଉଁ ଆମ୍ବୁଲାନ୍ସ କଥାଟା କହୁଥିଲି, ସେ ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପ୍ୟାସେଜ୍ ପାଇନାହିଁ। ଦୁଃଖର କଥା, ସେଇ ଯେଉଁ ଭିଡ଼ିଓଟି ମୁଁ କରିଥିଲି, ଏପର୍ଯ୍ୟନ୍ତ ଦେଖନ୍ତୁ ପ୍ୟାସେଜ୍ ପାଇପାରୁନାହିଁ। ପଛରେ ଆମ୍ବୁଲାନ୍ସଟି ଏମିତି ଆସୁଛି। ଏଇ ଆମ୍ବୁଲାନ୍ସଟି ଅପେକ୍ଷା କରିଥିଲା।
ମାଉସୀମା ଛକ ଅତିକ୍ରାନ୍ତ କରିବ ସେ ଆମ୍ବୁଲାନ୍ସଟି। ଇଏ ହେଉଛି ଦୁର୍ଭାଗ୍ୟ କଥା। ପଛକୁ ପଛ ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଡିଟେନ୍ ହେଇକି ଥିଲା। ବର୍ତ୍ତମାନ ସେ ମଧ୍ୟ ପ୍ୟାସେଜ ଅପେକ୍ଷାରେ।
ଭାଇ, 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 ପ୍ଲିଜ୍ ଟିକେ ସାଇଡ୍ ଯାଆନ୍ତୁ।
ଯାଆନ୍ତୁ ଆପଣ। ଇଏ ହେଉଛି ଆମ ଟ୍ରାଫିକ୍ର ବ୍ୟବସ୍ଥା ଆଜ୍ଞା। ଟ୍ରାଫିକ୍ ନିୟନ୍ତ୍ରଣ କେମିତି ବାଗରେ କରାଯାଉଛି, କେମିତି ପ୍ୟାସେଜ ଦିଆଯାଉଛି କାହାକୁ। ଏ ମାଉସୀମା ଛକଟା ବି ବର୍ତ୍ତମାନ ଅନେକ ସମୟରେ ରାସ୍ତା ଜାମ୍ ହେଉଛି। ଅନେକ ବାର ଆମ୍ବୁଲାନ୍ସ ଏଠି ମଧ୍ୟ ଡିଟେନ୍ ହେଉଥିବାର ନଜର ଆସୁଛି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ବେଳ ଥାଉ ଥାଉ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆଜ୍ଞା ଆଗକୁ କିଛି ଅଘଟଣକୁ ମଧ୍ୟ ଏଡ଼ାଯାଇପାରିବ ନାହିଁ।